ଜୟପୁର ନିର୍ବାଚନ ମଣ୍ଡଳୀ ଜୟପୁର ପୌର ପରିଷଦର ଅଧୀନରେ ରହୁଥିବା ୱାର୍ଡ ନମ୍ବର 26ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହେଉଥିବା ମତଦାନ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ବହୁତ ସୁନ୍ଦର ବନ୍ଦୋବସ୍ତ କରାଯାଇଥିଲା। ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଅଲଗା ଧାଡ଼ି, ଖରାର ପ୍ରଭାବ ପାଇଁ ପାନୀୟ ଜଳର ବ୍ୟବସ୍ଥା, ବିକଳାଙ୍ଗ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର, ବୃଦ୍ଧା ବୟସ୍କ ବ୍ୟକ୍ତିଙ୍କୁ ନେବା ଆଣିବାରେ ସ୍ୱେଚ୍ଛାସେବୀଙ୍କ ସହଯୋଗ, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ କର୍ମଚାରୀ ଯୋଗାଇ ଦିଆଯାଇଥିଲା। 2024 ନିର୍ବାଚନ ବହୁ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି ବୋଲି ସୂଚନା ମିଳିଛି।
ନମସ୍କାର, ଓଡ଼ିଶା 51 ଲାଇଭକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ। ବର୍ତ୍ତମାନ ଯେଉଁ 2024 ନିର୍ବାଚନ ଚାଲୁ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 57% ମତଦାନ ହେଇଛି ଏବଂ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରହିବ ଏବଂ ମତଦାତାମାନେ କେତେ ଆଗ୍ରହୀ ଅଛନ୍ତି ଏବଂ ଯେଉଁ ମତଦାତାମାନେ ଅଛନ୍ତି, ସରକାରଙ୍କ ଦ୍ୱାରା ବା ଜିଲ୍ଲା ପ୍ରଶାସନ ଦ୍ୱାରା କେଉଁ କେଉଁ ବ୍ୟବସ୍ଥା, କେଉଁ କେଉଁ ସୁବିଧା ପାଇପାରିଛନ୍ତି ଆଜିର ଏଇ ମତଦାତାଙ୍କ ଭିତରେ, ଆଉ ପ୍ରକୃତରେ କ'ଣ ରହିବ ଆଉ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବ ବୋଲିକି ବହୁତ ଆଶା ଚାଲିଛି। ଏବଂ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ତିନି ପ୍ରମୁଖ ନେତାଙ୍କ ଭିତରୁ ଭାରତୀୟ ଜନତା ପାର୍ଟିର ଗୋଟେ ଜଣେ ପ୍ରମୁଖ ନେତା, ଯିଏକି ଗୌତମ ସାମନ୍ତରାୟ, ଯିଏ ପ୍ରକୃତରେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପ୍ରକୃତରେ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ଯେ ଜୟପୁର ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଆଗାମୀ ଦିନରେ ନିର୍ବାଚନକୁ ନେଇକି ଆଶା ରହିବ। ଆପଣ ପରିଚୟ?
ଗୌତମ ସାମନ୍ତରାୟ, ଭାରତୀୟ ଜନତା ପାର୍ଟି, ଜୟପୁର।
ସାର୍, ବର୍ତ୍ତମାନ ଆଜି ଯେଉଁ ନିର୍ବାଚନ ଚାଲିଲା, ଗଣତନ୍ତ୍ର ପର୍ବ, ମତଦାତା କେତେ ଆଗ୍ରହୀ ଅଛନ୍ତି?
ମତଦାତା ବହୁତ ଆଗ୍ରହୀ ଅଛନ୍ତି। ଗଣତନ୍ତ୍ର ଏହି ମହାପର୍ବରେ ସମସ୍ତେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ସାମିଲ ହେଇଛନ୍ତି। ସମସ୍ତେ ନିଜର ସୁଚିନ୍ତିତ ମତକୁ ଉପସ୍ଥାପନ କରିଛନ୍ତି ବ୍ୟାଲେଟ୍ ମାଧ୍ୟମରେ। ସମସ୍ତେ ତାର ମାନେ ଯାହାକି ଗୋଟେ ନିର୍ବାଚନରେ ସମସ୍ତଙ୍କ ମନରେ ଥାଏ ଯେ ଆମ ଅଞ୍ଚଳର ଉନ୍ନତି କେମିତି ସାଧିତ ହେବ, ସେ ଉନ୍ନତି ସାଧନ ଦିଗରେ ସମସ୍ତେ ଅଗ୍ରସର ହୋଇଛନ୍ତି ଏବଂ ନିଜ ନିଜର ମତକୁ ବ୍ୟକ୍ତ କରିଛନ୍ତି।
ମତଦାତାମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ସରକାର ପକ୍ଷରୁ କେଉଁ କେଉଁ ସବୁ ବ୍ୟବସ୍ଥା କରାଯାଇଥିଲା?
ଦେଖନ୍ତୁ, ସେନ୍ସିଟିଭ୍ ବୁଥ୍ ମାନଙ୍କରେ ପୋଲିସ ଡିପ୍ଲୟମେଣ୍ଟ କରାଯାଇଥିଲା, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା, ଓଆର୍ଏସ୍ର ବ୍ୟବସ୍ଥା କରାଯାଇଥିଲା। ମାନେ କେମିତି ସମସ୍ତେ ଆସିକିରି ଗୋଟେ ଛାୟା, ମାନେ ଗୋଟେ ତାଙ୍କୁ ଛାଇ ଗୋଟେ ମିଳିବ ତାଙ୍କୁ। ଏତେ ଗ୍ରୀଷ୍ମ ତାପ ହେଉଥିଲା, ତା ଭିତରେ ଗୋଟେ ଥଣ୍ଡା ପରିବେଶ କେମିତି ମିଳିବ, ସେ ବିଷୟରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖାଯାଇଥିଲା। ପୋଲିସ ଆଡ଼ମିନିଷ୍ଟ୍ରେସନ ବହୁତ ମାନେ ସଚେତନ ଥିଲେ, ଏ ଦିଗରେ ଯତ୍ନଶୀଳ ଥିଲେ ଏବଂ ଆଡ଼ମିନିଷ୍ଟ୍ରେସନ ବି ପୁରା କେପାସିଟିର ସହିତ କାମ କରିଛନ୍ତି।
କିନ୍ତୁ କିଛି ସାଧାରଣ ଅଭିଯୋଗ ହେଉଛି, ଜୟପୁର ନିର୍ବାଚନ ମଣ୍ଡଳୀ ବା ଜୟପୁର ପୌରାଞ୍ଚଳରେ ଯେତେ ସବୁ ବୁଥ୍ ଗୁଡ଼ାକ ଥିଲା, ପୋଲିଂ ବୁଥ୍ ଗୁଡ଼ାକ ଥିଲା, ମହିଳା, ପୁରୁଷ ଏବଂ ବୃଦ୍ଧା ବୁଦ୍ଧି ଜୀବୀମାନଙ୍କ ପାଇଁ କିଛି ମଧ୍ୟ ବ୍ୟବସ୍ଥା କରାଯାଇନଥିଲା, ବିକଳାଙ୍ଗମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇନଥିଲା।
ନାଇଁ, ମୁଁ ଯେତିକି ବୁଥ୍ ବୁଲିଛି, ମୁଁ ଦେଖିଲି ଯେ ଭିନ୍ନକ୍ଷମମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ ସବୁ ଯିବା ଆସିବା, ତାଙ୍କୁ ନେବା ଆଣିବା ବ୍ୟବସ୍ଥା କରାଯାଇଥିଲା। ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଭୋଟରମାନେ, ସେମାନେ ଲମ୍ବା ଲାଇନ୍ରୁ ସେମାନେ ତାଙ୍କୁ ଆଗକୁ ଆସିବାକୁ ଦେଉଥିଲେ ଏବଂ ପୁରା ଯତ୍ନଶୀଳ ଥିଲା। ପୁରା ଆଡ଼ମିନିଷ୍ଟ୍ରେସନ ଇଏ ଦିଗରେ ବିଶେଷ ଭାବରେ କାମ କରିଛନ୍ତି। ଧନ୍ୟବାଦ।